ଏହି ଦୁନିଆରେ ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ ସେ ହିଁ ତୁମଠାରୁ ଦୂରେଇ ଯାଇଥାଏ। ନିଜ ଅସୁବିଧାକୁ ହେୟଜ୍ଞାନ କିମ୍ବା ଅଯଥା ମନେ ନକରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ପାଇଁ ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। କାହାକୁ ଜବରଦସ୍ତି କର ନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲ ପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ବାହାର କରିବେ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ସାରିଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଯେଉଁ ଲୋକେ ତୁମେ କିଛି କରିପାରିବ ନାହିଁ ବୋଲି କହନ୍ତି, ପୁଣି ସେହି ଲୋକ ତୁମ ସଫଳତାରେ ଈର୍ଷା କରିଥାନ୍ତି। କିଛି ଭୁଲ କିମ୍ବା ଠିକ୍ ନଥାଏ, ପ୍ରକୃତରେ ଆମ ଚିନ୍ତାଧାରା ହିଁ ସେସବୁକୁ ପରିବର୍ତ୍ତନ କରିଥାଏ। ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଇଥାଉ, ପଦର ନିଶା ହୋଇଥାଉ ବା ମଦର ନିଶା ହୋଇଥାଉ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ସିଂହ ଏବଂ ହରିଣର ରେସରେ ବହୁତ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକତାଠାରୁ ଅଧିକ ଜରୁରୀ। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଥାଏ ତ ବୁଝିନେବ ସେ ମଣିଷ ଭିତରୁ ଭାଙ୍ଗିଯାଇଛି। ସାଧୁ ଅନ୍ୟକୁ ଦୁଃଖରୁ ରକ୍ଷା କରିବାକୁ ଯାଇ କଷ୍ଟ ସହିଥାଏ, ମାତ୍ର ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଏ। ମା, ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବେ। କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଅଭାବ ଜୀବନରେ ସମସ୍ତଙ୍କ ପାଖରେ ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ଏହା ଭିତରେ ଯିଏ ଖାପ ଖୁଆଇ ଚଳିପାରିଲା ସିଏ ହିଁ ଜୀବନରେ ଜିତିଯାଏ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିକୁ ସ୍ପର୍ଶ କରିପାରେ ନାହିଁ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ମନୁଷ୍ୟ ସେତେବେଳେ ହଜିଥାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଯାନ୍ତି। ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ। ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀର ଗତିରେ କାମ କରୁଛ, ଯେ ପର୍ଯ୍ୟନ୍ତ ତୁମେ ଅଟକି ନାହଁ ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ ତାର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ।
ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। କିନ୍ତୁ ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ।